ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଏକ୍ସାଇଟିଂ ଆଉ ଦମଦାର ବାଲା ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ତ ଆଜିକା ବ୍ଲଗ୍ ପୁରା ରାତିରେ ସୁଟ୍ ହେବ, ଯେଉଁଟାକି ପୁରା ଚିକେନ୍ ରେସିପି, ସେ ବି ପୁରା ଗାଁ ଦେଶୀ ଷ୍ଟାଇଲ୍ରେ ହେବ। ତ ଫାଇନାଲ୍ ସାଙ୍ଗମାନେ, ଆଜିକା ଆମ ରୋଷେଇଟା ବାହାରେ ହେବ, ସିଏ ବି ଛୋଟ ଗ୍ୟାସ୍ରେ। ତ ଆମର ଫାର୍ଷ୍ଟ ଏଠି ପିଆଜକୁ ଭଲ ଭାବରେ ଭଜା ହେଲା ପରେ ସେଥିରେ ହଳଦିଆ ଲଙ୍କା ଗୁଣ୍ଡକୁ ଆଡ଼୍ କରିସାରିଲା ପରେ କାଶ୍ମୀରରୁ ଆସିଥିବା କାଶ୍ମୀରୀ ଚିଲିକୁ ତାପରେ ସେଠି କିଛି ସମୟ ଆଡ଼୍ କରାହେଲା। ଆଉ ତାପରେ ସେଠି ଅଦା ଆଉ ରସୁଣର ମାନେ ଛେଚାକୁ ଆଡ଼୍ ହେଲା ପରେ, ତାକୁ ଟିକେ ଟମାଟୋକୁ ବି ପକାଇ ସାରିଲା ପରେ ସେଥିରେ ତାପରେ ତାକୁ କିଛି ସମୟ ଖଡ଼ର ଖଡ଼ର କରିସାରିଲା ପରେ ସେଥିରେ ଚିକେନ୍ ମସଲା, କସ୍ତୁରୀ ମେଥି ଆଉ ତା ସାଙ୍ଗରେ ବିରିୟାନୀ ମସଲାକୁ ପକାଇ ସାରିବା ପରେ ତା ଦେହରେ ମୁଁ ଚିକେନ୍ ଟିକେ ଆଡ଼୍ କରିଥିଲି। ଆଉ ତାପରେ ସେଥିରେ ଗୋଟେ ସ୍ମୁଥ୍ ଫ୍ଲେଭର୍ ଓ ଟେଣ୍ଡରନେସ୍ ପାଇଁ ଟିକେ ଦହି ବି ଆଡ଼୍ କରାହେଲା। ଆଉ ତାପରେ କିଛି ସମୟ ତାକୁ ଢାଙ୍କିକି ରଖି ସାରିଲା ପରେ, ଆଉ କିଛି ସମୟ ୱେଟ୍ ପରେ ଫାଇନାଲି ଆମ ଚିକେନ୍ ପୁରା ରେଡ଼ି। ଆପଣମାନେ ବାସ୍ ଖାଲି ଲୁକ୍ଟା ଦେଖନ୍ତୁ, ପୁରା ବୋବାଲ। ଆଉ ଏଇ ଚିକେନ୍ କଷାଟାକୁ ମୁଁ ପୁରା ଗୋଟେ ମାଇଣ୍ଡ ବ୍ଲୋଇଂ ୱେରେ ସାଙ୍ଗମାନେ ଏନ୍ଜୟ କଲି। ମାନେ ଏଠି ମାନେ ମସ୍ତ ବାଲା ଗୋଟେ ଜହ୍ନର ଭ୍ୟୁ ପଡ଼ିଥିଲା, ଗୋଟେ ମାଇଣ୍ଡ ବ୍ଲୋଇଂ ଭ୍ୟୁ, ତାକୁ ଏନ୍ଜୟ କଲି ମସ୍ତ। ଆଉ ତାପରେ ଚିକେନ୍ କଷାକୁ ଖାଇସାରିଲା ପରେ ମୁଁ ମୋ ଡିନରଟାକୁ କମ୍ପ୍ଲିଟ୍ କରିକି ମୁଁ ପୁରା ବଢ଼ିଆ।